ସାର୍କ ପେଟରେ ନିଖୋଜ ବ୍ୟକ୍ତି, ଟାଟୁ ଦେଖି ଚିହ୍ନିଲେ ପରିବାର। ଦକ୍ଷିଣ ଆମେରିକା ମାଲଦ୍ୱୀପରେ ଥିବା ଆର୍ଜେଣ୍ଟିନାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। କିଛି ଦିନ ପୂର୍ବରୁ ନିଖୋଜ ହୋଇଯାଇଥିବା ବ୍ୟକ୍ତିଙ୍କ ଅବଶେଷ ସାର୍କର ପେଟ ଭିତରୁ ମିଳିଛି। ସାର୍କ ଏକ ବିପଦଜନକ ମାଛ, ଯାହା ଅନ୍ୟ ଜୀବମାନଙ୍କୁ ଶିକାର କରିଥାଏ। ଏକ ରିପୋର୍ଟ ଅନୁଯାୟୀ, 32 ବର୍ଷୀୟ ଡାଏଗୋ ବେରିଆଙ୍କୁ ଗତ ଫେବୃଆରୀ 18ରେ ଆର୍ଜେଣ୍ଟିନାର ଦକ୍ଷିଣ ଚୁବୁତ ପ୍ରଦେଶର ଉପକୂଳ ନିକଟରେ ବାଇକ୍ ଯୋଗେ ଯାଉଥିବାର ଦେଖାଯାଇଥିଲା। ଏହାପରେ ସେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ବହୁତ ଖୋଜାଖୋଜି ପରେ ସେ ମିଳିନଥିଲେ। ହେଲେ 10 ଦିନ ପରେ ଦୁଇ ମତ୍ସ୍ୟଜୀବୀ କହିଛନ୍ତି ଯେ ଡିଏଗୋ ବେରିଆଙ୍କ ଗାଡ଼ି ମିଳିଥିବା ସ୍ଥାନ ନିକଟରୁ ସେମାନେ ତିନୋଟି ସାର୍କ ଧରିଥିଲେ। ଯେତେବେଳେ ସେମାନେ ସାର୍କକୁ ଚିରିଥିଲେ, ସେମାନଙ୍କୁ ସାର୍କ ଭିତରେ ଏକ ହାତର ଅବଶେଷ ମିଳିଥିଲା। ଏହା ଦେଖି ସେ ତୁରନ୍ତ ଉପକୂଳବର୍ତ୍ତୀ ଲୋକଙ୍କ ସହ ଯୋଗାଯୋଗ କରିଥିଲେ। ଏହାପରେ ଘଟଣାସ୍ଥଳରେ ଡିଏଗୋ ବେରିଆଙ୍କୁ ଖୋଜାଖୋଜି କରୁଥିବା ଅଧିକାରୀମାନେ ପହଞ୍ଚି ପରିବାର ଲୋକଙ୍କୁ ମୃତଦେହକୁ ଚିହ୍ନଟ ପାଇଁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକ ପହଞ୍ଚିବା ପରେ ଡିଏଗୋ ବେରିଆଙ୍କ ମୃତଦେହ ଦେଖାଯାଇଥିଲା। ସେମାନେ ଟାଟୁ ଆଧାରରେ ତାଙ୍କ ଶରୀରକୁ ଚିହ୍ନଟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।